ବିଜେପିରୁ ମୁହଁ ମୋଡ଼ିଲେଣି କି ସାଧାରଣ ଜନତା? 6 ମାସରେ ବଦଳି ଗଲାଣି କି ରାଜ୍ୟବାସୀଙ୍କ ମୁଡ୍? ଏପଟେ ନବୀନଙ୍କୁ ଦେଖିବାକୁ ଭିଡ଼ ଜମାଉଛନ୍ତି ଲୋକେ। କାହିଁକି ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କ ସଭାରେ ଖାଲି ପଡୁଛି ଚେୟାର? ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କିପରି ସ୍କ୍ରିନରେ ଭାଷଣ ଦେଉଛନ୍ତି ମୁଖ୍ୟମନ୍ତ୍ରୀ, ହେଲେ ଶୁଣିବାକୁ କେହି ନାହାନ୍ତି। ଚେୟାର ଗୁଡ଼ିକ ଖାଲି ପଡ଼ିଛି, ଆଉ ଯେତିକି ବି ଅଛନ୍ତି ସେମାନେ ନିଜ ନିଜ ଫୋନ ଦେଖିବାରେ ବ୍ୟସ୍ତ, ଯାହାକୁ ନେଇ ବିଜେପିର ଲୋକପ୍ରିୟତାକୁ ନେଇ ପ୍ରଶ୍ନ ଉଠୁଛି ଏବଂ ବିଜେପି ଯିବାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। କାରଣ ସବୁଠି ବିଜେପି ନେତାମାନେ ନିଜ ଭାଷଣରେ ନିଜ ଲୋକପ୍ରିୟତାକୁ ନେଇ ଡିଣ୍ଡିମ ପିଟୁଛନ୍ତି। ବିଜେଡିରୁ ଅତିଷ୍ଠ ହୋଇ ବିଜେପିକୁ ଜିତାଇଥିବା ମତ ପ୍ରକାଶ କରୁଛନ୍ତି। କିନ୍ତୁ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଏପରି ଚେୟାର ଖାଲି ପଡ଼ିବା କିଛି ଅନ୍ୟ ଦିଗକୁ ଇସାରା କରୁଛି। ତେବେ ଗତ ଡିସେମ୍ବର 8 ତାରିଖ ରେବରଗଡ଼ ସୋହେଲା ସମାବେଶରେ ଚାଷୀଙ୍କୁ ଇନପୁଟ ସହାୟତା ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦ୍ର ସରକାରଙ୍କର 2300 ଟଙ୍କା ଏମ୍ଏସ୍ପି ସହିତ ରାଜ୍ୟ ସରକାରଙ୍କର 800 ଟଙ୍କାର ଇନପୁଟ ସହାୟତା ଚାଷୀଙ୍କ ଖାତାକୁ ଯାଇଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଏଭଳି କାର୍ଯ୍ୟକ୍ରମ ଏବଂ ଅଭିଭାଷଣ ଅନ୍ୟ ନିର୍ବାଚନ ମଣ୍ଡଳୀରେ ଟେଲିକାଷ୍ଟ କରାଯାଇଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଶୁଣିବାକୁ କେହି ନଥିଲେ। ବିଜେପି ପକ୍ଷରୁ ଏହି କାର୍ଯ୍ୟକ୍ରମ ପାଇଁ ଟେଣ୍ଟ ବନ୍ଧାଯିବା ସହ ଶହ ଶହ ଚେୟାର ପଡ଼ିଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ଶୁଣିବାକୁ ସାଧାରଣ ଜନତାଙ୍କ ସହ ଖୋଦ୍ ଦଳୀୟ ନେତାଙ୍କର ଇଚ୍ଛା ଶକ୍ତି ନଥିଲା। ସବୁଠି ବିଜେଡି ସମର୍ଥିତ ଜନତା ଅଧିକ ରହୁଛନ୍ତି। ଏପରିକି ମୁଖ୍ୟମନ୍ତ୍ରୀଙ୍କ ତୁଳନାରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ଅଧିକ ଲୋକ ଧାଇଁ ଆସିଥିବା ନଜିର ରହିଛି। କିନ୍ତୁ ତଥାପି ବିଜେପି ନେତାମାନେ ବିଜେଡି ତୁଳନାରେ ବିଜେପି ଲୋକଙ୍କୁ ପସନ୍ଦ ବୋଲି ଡିଣ୍ଡିମ ପିଟୁଛନ୍ତି। ହେଲେ ବାସ୍ତବରେ ଚିତ୍ର କ'ଣ, କିଏ ଲୋକପ୍ରିୟ, ତାହା ଏଥିରୁ ସ୍ପଷ୍ଟ ହୋଇପଡ଼ିଛି। Bureau report, Live Life Odia.